ମୋହନା ବିଧାୟକ ଦାଶରଥୀ ଗମାଙ୍ଗଙ୍କ ରାୟଗଡ଼ା ବ୍ଲକ ଗସ୍ତ। ଆଜି ମୋହନା ବିଧାୟକ ରାୟଗଡ଼ା ବ୍ଲକର ତାଳମୁଣ୍ଡାଠାରେ ସୌରା ଖ୍ରୀଷ୍ଟିଆନ ମଣ୍ଡଳୀ ଚର୍ଚ୍ଚର ଛାତ ପକା କାର୍ଯ୍ୟକ୍ରମରେ ଯୋଗଦାନ ଦେଇଥିବା ବେଳେ ଏହି କାର୍ଯ୍ୟ ପାଇଁ ତାଙ୍କ ହାତ ପାଣ୍ଠିରୁ 5 ଲକ୍ଷ ଟଙ୍କା ମଞ୍ଜୁର କରିଥିଲେ। ଆଖପାଖ ଅଞ୍ଚଳରୁ ଆସିଥିବା ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କ ପାଖକୁ ଯାଇ ସାକ୍ଷାତ କରି ଅଞ୍ଚଳର ସମସ୍ୟା ଉପରେ ଆଲୋଚନା କରିଥିବା ଦେଖିବାକୁ ମିଳିଥିଲା। ଏଥିସହ ଡମ୍ବାଳ ପଞ୍ଚାୟତର ରୁଇସିଂ ଗ୍ରାମରେ ଗତ ଲଘୁଚାପ ଜନିତ ବର୍ଷାରେ ମହେନ୍ଦ୍ର ତନୟା ନାଳ ବ୍ରିଜ ସମ୍ପୂର୍ଣ୍ଣ ଧୋଇ ହୋଇ ଯାଇଥିବା ଜାଗାକୁ ପରିଦର୍ଶନ କରି ସେଠାକାର ଗ୍ରାମବାସୀଙ୍କ ସଙ୍ଗେ ଆଲୋଚନା କରିଥିଲେ ମୋହନା ବିଧାୟକ ଦାଶରଥୀ ଗମାଙ୍ଗ। ସ୍ଥାନୀୟ ଗ୍ରାମବାସୀମାନେ ଉକ୍ତ ଅଞ୍ଚଳରେ ଏକ ସ୍ଥାୟୀ ପୋଲ ନିର୍ମାଣ କରିବା ପାଇଁ ନିବେଦନ କରିଥିବା ବେଳେ ବିଧାୟକ ଗ୍ରାମବାସୀଙ୍କୁ ଏହି ପୋଲ କାମ କିପରି ଯଥାଶୀଘ୍ର ହୋଇପାରିବ ସେଥିପାଇଁ ପ୍ରତିଶ୍ରୁତି ଦେଇଥିଲେ। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକରୁ ଦୁର୍ଗା ପ୍ରସାଦ ସୁବିଧିଙ୍କ ରିପୋର୍ଟ, AK14 TV. Rayagada ଜିଲ୍ଲାର କୋଲନରା ବ୍ଲକ ଏବେ ଦୁର୍ନୀତିର ଭୂସ୍ୱର୍ଗ ପାଲଟିଛି। ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ କୋଟି କୋଟି ଟଙ୍କାର ଦୁର୍ନୀତି ହୋଇଥିବା ଅଡିଟ୍ ରିପୋର୍ଟରେ ଦର୍ଶାଯାଇଛି। ଦୀର୍ଘ ବର୍ଷ ହେବ ଏହି କୋଟି କୋଟି ଟଙ୍କାର ଘୋଟାଲାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଘଣ୍ଟା ଘୋଡ଼ାଯାଉଛି ବୋଲି ଆମ୍ ଆଦମୀ ପାର୍ଟିର ରାଜ୍ୟ ସଂଗଠନ ସମ୍ପାଦକ ତଥା ଜିଲ୍ଲା ଆବାହକ ଜନ୍ମଜୟ ସ୍ୱାଇଁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ରାୟଗଡ଼ା ଜିଲ୍ଲାର କଲରା ବ୍ଲକରେ କୋଟି କୋଟି ଟଙ୍କା ଦୁର୍ନୀତି ହେଇଛି। ଆମେ କହୁନୁ, ରାଜ୍ୟ ସରକାରଙ୍କ ଅଡିଟ୍ ବିଭାଗ ଆମକୁ ସମ୍ପୂର୍ଣ୍ଣ ଡିଟେଲ୍ସ ଦେଇଛନ୍ତି, ଆମେ ତା ରିପୋର୍ଟ ପ୍ରକାଶ କରୁଛୁ। 2007ରୁ 2019 ପର୍ଯ୍ୟନ୍ତ ଏଇ କୋଟି କୋଟି ଟଙ୍କା ଦୁର୍ନୀତି ହେଇଛି। ଆମେ ନବୀନ ବାବୁଙ୍କୁ କହୁଛୁ, ଆପଣ ତୁରନ୍ତ ତଦନ୍ତ କରିକିନା ଏ ଯେଉଁ ଅଫିସର ମାନଙ୍କୁ ବନ୍ଧାନ୍ତୁ, ନହେଲେ ରାୟଗଡ଼ା ଜିଲ୍ଲାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଆମ୍ ଆଦମୀ ପାର୍ଟି ଆନ୍ଦୋଳନ କରିବ।
2007-8 ଆର୍ଥିକ ବର୍ଷରୁ 2018-19 ପର୍ଯ୍ୟନ୍ତ ବ୍ୟାପକ ଆର୍ଥିକ ଅନିୟମିତତା ସାମ୍ନାକୁ ଆସିଛି। ବିଶେଷ କରି 7ଟି ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟକୁ କୋଲନରା ବିଡିଓ ସୁଚାରୁ ରୂପେ ପରିଚାଳନା କରିନାହାନ୍ତି ବୋଲି ଅଡିଟ୍ ରିପୋର୍ଟରେ ଦର୍ଶାଯାଇଛି। ଅଡିଟ୍ ରିପୋର୍ଟ ଅନୁଯାୟୀ ପାସବୁକ୍ ଓ କ୍ୟାସବୁକ୍ରେ ତାଳମେଳ ରହୁନଥିବା କୁହାଯାଇଛି। ତେବେ ଏହି ଅର୍ଥ ଅନିୟମିତତାରେ ଯେଉଁ ଅଧିକାରୀମାନେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛି ଆମ୍ ଆଦମୀ ପାର୍ଟି। ନଚେତ ଆଗାମୀ ଦିନରେ ନବୀନ ନିବାସ ଆଗରେ ଧାରଣା ଦିଆଯିବ ବୋଲି ଦଳ ଧମକ ଦେଇଛି। ଅନ୍ୟପଟେ ଏହି ଘଟଣାରେ କୌଣସି ପ୍ରଶାସନିକ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିନାହିଁ। ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ମହିଳା ସଂଗଠନର ସୁଚିତ୍ରା ପାଇକ, ବିଷ୍ଣୁପ୍ରିୟା ଝୋଡ଼ିଆ, ଅଞ୍ଜଳି କଣ୍ଡଗରୀ, ଉମାଚରଣ ଗୌଡ଼, ଚକ୍ରଧର ମହାପାତ୍ର ଓ ଅନ୍ୟ କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ଥିଲେ। ରାୟଗଡ଼ା ଜିଲ୍ଲାରୁ ତୁଷାରଞ୍ଜନ ସାହୁଙ୍କ ରିପୋର୍ଟ, AK14 TV. ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ ଯୋଗଦାନ ନିମନ୍ତେ କମନୱେଲ୍ଥ ବୈଷୟିକ ବିଶ୍ୱବିଦ୍ୟାଳୟ ପକ୍ଷରୁ କୋରାପୁଟ ଜିଲ୍ଲାର ବରିଷ୍ଠ ସାମ୍ବାଦିକ ଜଳେନ୍ଦ୍ର ତ୍ରିପାଠୀଙ୍କୁ ସମ୍ମାନଜନକ ଡକ୍ଟରେଟ୍ ଉପାଧି ପ୍ରଦାନ କରାଯାଇଛି। ନୂଆଦିଲ୍ଲୀର ଗୁରୁଗ୍ରାମସ୍ଥିତ ହୋଟେଲ ରେଡିସନରେ ଆୟୋଜିତ ଅନ୍ତର୍ଜାତୀୟ ଶିକ୍ଷା ସମ୍ମିଳନୀ 2020 ଅବସରରେ ବିଶ୍ୱବିଦ୍ୟାଳୟର ଉପକୁଳପତି ପ୍ରାଧ୍ୟାପକ ଡକ୍ଟର ରିପୁ ରଞ୍ଜନ ସିହ୍ନା ଓ ପ୍ରାଧ୍ୟାପକ ରାକେଶ ମିତ୍ତଲଙ୍କ ଉପସ୍ଥିତିରେ ଶ୍ରୀ ତ୍ରିପାଠୀଙ୍କୁ ଏହି ସମ୍ମାନଜନକ ଉପାଧି ପ୍ରଦାନ କରାଯାଇଛି। ଅବିଭକ୍ତ କୋରାପୁଟ ଜିଲ୍ଲାରେ ଏଭଳି ଉପାଧି ପାଇବାର ଶ୍ରୀ ତ୍ରିପାଠୀ ହେଉଛନ୍ତି ପ୍ରଥମ ବ୍ୟକ୍ତି। ବଲାଙ୍ଗୀର ନିବାସୀ ସ୍ୱର୍ଗତ ବାଳିବନ୍ଦ ତ୍ରିପାଠୀ ଓ ଶ୍ରୀମତୀ ଅମ୍ବିକା ତ୍ରିପାଠୀଙ୍କର ସେ ହେଉଛନ୍ତି ତୃତୀୟ ସନ୍ତାନ। ପିଲାଟି ବେଳୁ କୋରାପୁଟ ଜିଲ୍ଲାର ଶିଳ୍ପନଗରୀ ଦାମନଯୋଡ଼ିର ନିଜ ବଡ଼ ଭାଇ ମିତ୍ରଭାନୁ ତ୍ରିପାଠୀଙ୍କ ନିକଟରେ ରହି ଶିକ୍ଷା ଦୀକ୍ଷା ଗ୍ରହଣ କରି କୋରାପୁଟ ଜିଲ୍ଲାର କୋଣ ଅନୁକୋଣରେ ସେବା କାର୍ଯ୍ୟ ଓ ସାମାଜିକ ସାଂସ୍କୃତିକ ଚେତନା ଜାଗରଣ କାର୍ଯ୍ୟରେ ନିଜକୁ ସମର୍ପିତ କରି ବେଶ ସୁନାମ ଅର୍ଜନ କରିପାରିଛନ୍ତି। ଓଡ଼ିଶାର ବିଭିନ୍ନ ଲବ୍ଧ ପ୍ରତିଷ୍ଠିତ ଅନୁଷ୍ଠାନ ପକ୍ଷରୁ ସାହିତ୍ୟ, ସାମାଜିକ ଓ ସାମ୍ବାଦିକ କ୍ଷେତ୍ରରେ ଅନେକ ଥର ପୁରସ୍କୃତ ମଧ୍ୟ ହୋଇସାରିଛନ୍ତି। ରକ୍ତଦାନ, ବୃକ୍ଷରୋପଣ, ପରିବେଶ ସୁରକ୍ଷା କାର୍ଯ୍ୟକୁ ଜୀବନର ବ୍ରତ ରୂପେ ଗ୍ରହଣ ମଧ୍ୟ କରିସାରିଛନ୍ତି। ଏତଦ୍ ବ୍ୟତୀତ ଗରିବ ଦୁର୍ବଳ ଶ୍ରେଣୀର ଲୋକଙ୍କ ସେବା କରି ଅନେକ ସୁନାମ ମଧ୍ୟ ଅର୍ଜନ କରିଛନ୍ତି। କୋରାପୁଟ ଜିଲ୍ଲାର ଉପାନ୍ତ ଅଞ୍ଚଳରେ ଦାସକାଠିଆ ଭଳି ଲୋକକଳା ମାଧ୍ୟମରେ ଜନସଚେତନତା, ଜନଜାଗରଣ କରିବା ସହ ରାଷ୍ଟ୍ରଦୀପ ଭଳି ସମ୍ଭ୍ରାନ୍ତ ପତ୍ରିକାର ରାଷ୍ଟ୍ରଦୀପ ପ୍ରଚାର ପ୍ରସାର ସମିତି ମାଧ୍ୟମରେ ଜିଲ୍ଲାରେ ସାଂସ୍କୃତିକ ଆନ୍ଦୋଳନ ସୃଷ୍ଟି କରିପାରିଛନ୍ତି। ଏହିଭଳି ସମ୍ମାନଜନକ ଉପାଧି ପାଇଥିବା ଯୋଗୁଁ ଶ୍ରୀ ତ୍ରିପାଠୀଙ୍କ ବନ୍ଧୁବର୍ଗ ଶୁଭେଚ୍ଛା ମହଲରେ ଖୁସିର ଲହରୀ ଖେଳିଯାଇଛି ଓ ଅଭିନନ୍ଦନ ବାର୍ତ୍ତାର ସୁଅ ମଧ୍ୟ ଛୁଟି ଚାଲିଛି। Bureau report, AK14 TV. ମଣ୍ଡି ଆରମ୍ଭରୁ ହିଁ ଚାଷୀମାନେ ଅସନ୍ତୋଷ। ଏପରି ହେବାର କାରଣ ମଣ୍ଡିରେ ଧାନ ଟାର୍ଗେଟ କମ୍ ଏବଂ ଟୋକେନର ସମସ୍ୟା ଅଧିକ। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ସପ୍ତାହରେ ଦୁଇଥର ମଣ୍ଡି ହେବା କଥା, ମାତ୍ର ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଲୁଗେଲ, ଉଣ୍ଡୁରୁକୋଣ୍ଡା ଓ ମାନମକଣ୍ଡା ଭଳି ଛୋଟ ଛୋଟ 5ଟି ପଞ୍ଚାୟତରେ ସପ୍ତାହରେ କେବଳ ଥରେ ମଣ୍ଡି ହେଉଛି। ମଣ୍ଡିରେ ଚାଷୀଙ୍କୁ ଟୋକେନ ବ୍ୟବସ୍ଥା ଥିଲେ ମଧ୍ୟ ଚାଷୀ ଏହାକୁ ଥରେ ମାତ୍ର ବ୍ୟବହାର କରିପାରୁଛନ୍ତି।
ଏପରି ହେବାର କାରଣ ମଣ୍ଡିରେ ଟାର୍ଗେଟ କମ୍ ରହୁଛି। ଚାଷୀଙ୍କୁ ଥରେ ଧାନ ବିକ୍ରିର ସୁଯୋଗ ଦେଲେ ଦ୍ୱିତୀୟ ଥର ଏହି ଟୋକେନର ଅବଧି ସରିଯାଉଛି, ଯାହାଫଳରେ ଚାଷୀ ତାର କଷ୍ଟରେ ଉପାର୍ଜିତ ଧାନକୁ ବାହାରେ ଦଲାଲ ପାଖରେ ବିକିବା ପାଇଁ ବାଧ୍ୟ ହେଉଛନ୍ତି। ଏହି ସମସ୍ୟାକୁ ନେଇ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଉତ୍ତମ ରାୟ, ବିଧାୟକ ପ୍ରତିନିଧି ଭବାନୀ ଶଙ୍କର ମୁଖାର୍ଜୀ ଚାଷୀମାନଙ୍କୁ ବୁଝାସୁଝା କରିଥିଲେ। ଚାଷୀମାନଙ୍କ ସମସ୍ୟାର ସମାଧାନ ପାଇଁ ଲ୍ୟାମ୍ପରେ କାର୍ଯ୍ୟରତ ଏମଡି ସରୋଜ କୁମାର ସୁନ୍ଦରାଇଙ୍କୁ ତୁରନ୍ତ ପଦକ୍ଷେପ ନେବାକୁ କହିଥିଲେ। ଏହା ବ୍ୟତୀତ ଦଲାଲ ମୁକ୍ତ ମଣ୍ଡିର ସମାଧାନ ପାଇଁ ଖୁବ୍ ଶୀଘ୍ର ପଦକ୍ଷେପ ନେବାକୁ ଚାଷୀମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ମାଲକାନଗିରି ଜିଲ୍ଲାରୁ ବିବେକାନନ୍ଦ ନାଥଙ୍କ ରିପୋର୍ଟ, AK14 TV. ନିଜ ଖାନ୍ଦରେ ବୋହୁଛନ୍ତି ପରିବାରର ବୋଝ। ଦିବ୍ୟାଙ୍ଗ ହୋଇ ବି ସେ ସକ୍ଷମ। ଯେଉଁଠାରେ ମଣିଷ ସାମାନ୍ୟ ପ୍ରତିବନ୍ଧକ ଆସିଲେ ଭାଙ୍ଗିପଡ଼େ, ସେଠାରେ ଭିନ୍ନକ୍ଷମ ହୋଇ ମଧ୍ୟ ସବୁଥିରେ ସକ୍ଷମ ବୋଲି ପ୍ରମାଣ କରିଛନ୍ତି ପଦିଆ ପୋଡ଼ିଆମି। ଏପରି ଏକ ଦୁଃଖଦ କାହାଣୀ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ତିଗଲ ଗ୍ରାମରେ। ଜନ୍ମରୁ ହିଁ ଡାହାଣ ଗୋଡ଼ ଦିବ୍ୟାଙ୍ଗ, ମୁଣ୍ଡ ଉପରେ ବାପାଙ୍କ ହାତ ନାହିଁ। 5 ବର୍ଷ ହେବ ମା ଟିବି ରୋଗରେ ଆକ୍ରାନ୍ତ ହୋଇ ବିଛଣାରେ ପଡ଼ି ରହିଛନ୍ତି। ସରକାରୀ ସହାୟତା କହିଲେ 15 କେଜି ଚାଉଳ, ଇନ୍ଦିରା ଆବାସ ଘର, ଦିବ୍ୟାଙ୍ଗ ଭତ୍ତା 500 ଟଙ୍କା ମିଳୁଛି। ଏଥିରେ କିପରି ଭାବରେ ତିନି ପ୍ରାଣୀ କୁଟୁମ୍ବ ପେଟ ଚଳିବ? ଯେତେ ଯାହା ପରିସ୍ଥିତି ହେଲେ ବି ଶାରୀରିକ ଅକ୍ଷମତା ତାଙ୍କ ମନୋବଳକୁ କେବେ ବି ଭାଙ୍ଗି ପାରିନି। ପର ଆଗରେ ହାତ ପାତି ବଞ୍ଚିବା ଅପେକ୍ଷା ନିଜେ କିଛି କରି ବଞ୍ଚିବା ପାଇଁ ଆଶା ରଖିଛନ୍ତି ପଦିଆ।
ହ୍ୟାଣ୍ଡିକ୍ୟାପ୍ ଆଉ ଭାଇର ବି ହାତ ନାହିଁ, ମାର ବି ଟିବି। ହେଲେ 2 ଟଙ୍କା 3 ଟଙ୍କା ପାଇଲେ ମା ଘର ଲୋକଙ୍କ ଚଳାଇବା ପାଇଁ। ଆଉ ଦୋକାନ, ଛୋଟ ଛୋଟ ଗୋଟେ ଦୋକାନ ଅଛି।
ଦୋକାନ ଗୋଟେ ଛୋଟ। ଆଉ
ସରକାର ମୋତେ ସାହାଯ୍ୟ କଲେ ଭଲ ହେଇଥାନ୍ତା।
ଛୋଟ ଖଣ୍ଡେ ଦୋକାନ କରି ବୁଢ଼ୀ ମା ଏବଂ ସାନ ଭାଇ ପେଟରେ ଖଣ୍ଡେ ଦାନା ଯୋଗାଇ ଦେଉଛନ୍ତି। ଦିବ୍ୟାଙ୍ଗ ହୋଇ ମଧ୍ୟ ପ୍ରତି ମାସରେ ପଞ୍ଚାୟତର ପିଡିଏସ୍ ଚାଉଳ ନିଜେ ଆଣିବାକୁ ଯାଉଛନ୍ତି।
ଆମ ଗାଁରେ ଯିଏକି ପଦିଆ ପଡ଼ିଆମି, ମା ହେଉଛି କାମେ ପଡ଼ିଆମି, ତାର ସାନ ଭାଇ ଜଣେ, ସେ ବି ନିଜେ ହ୍ୟାଣ୍ଡିକ୍ୟାପ୍, ଦୁଇଟା ହାତ ନାହିଁ। ତେଣୁ ତାଙ୍କର ବହୁତ ଆର୍ଥିକ ଅବସ୍ଥା ଖରାପ। ହେଲେ ତାଙ୍କ ପାଇଁ କିଛି ସରକାର ସାହାଯ୍ୟ ଦେଲେ ହେଲେ ତାଙ୍କେ ଟିକେ ତାଙ୍କର ଆର୍ଥିକ ଅବସ୍ଥା ସୁଧୁରି ଯାଇଥାନ୍ତା ଏବଂ ମୁଁ ସରପଞ୍ଚ ହିସାବରେ ବି ସରକାର ପାଖରେ ମୁଁ ଗୁହାରି କରୁଛି।
ଦିନେ କି ଦୁଇ ଦିନ ନୁହେଁ, ଯନ୍ତ୍ରଣାରେ ବିତିଲାଣି 19 ବର୍ଷ। ସରକାରୀ ସହାୟତା ମିଳିଲେ ଆଗକୁ ବଢ଼ି ପାରନ୍ତି ବୋଲି କହିଛନ୍ତି ପଦିଆ। ଏହି ଖବର ଜାଣିବା ପରେ ସ୍ଥାନୀୟ ତହସିଲଦାର ପଦିଆକୁ ଯଥାଶୀଘ୍ର ସରକାରୀ ସହାୟତା ଏବଂ ବ୍ୟାଙ୍କ ଲୋନ ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ମାଲକାନଗିରି ଜିଲ୍ଲାରୁ ବିବେକାନନ୍ଦ ନାଥଙ୍କ ରିପୋର୍ଟ, AK14 TV.